ଇରାନ୍-ଇସ୍ରାଏଲ୍ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନ୍ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ୩ଟି ପରମାଣୁ ଘାଟି ଉପରେ ବୋମାମାଡ଼ କରିଛି ଆମେରିକା। ଇରାନର ଫୋର୍ଡୋ, ନାଟାଞ୍ଜ ଏବଂ ଇସଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି। ବଙ୍କର ବଷ୍ଟର ବୋମା ସହିତ ଗୁପ୍ତ ବୋମାବାହୀ ବିମାନ B-2ରେ ଆକ୍ରମଣ କଲା ଆମେରିକା। ଇରାନର ପରମାଣୁ କ୍ଷମତା ପଙ୍ଗୁ କରିବା ଲକ୍ଷ୍ୟରେ ଆମେରିକା କରିଛି ଏ ବଡ଼ ଆକ୍ରମଣ। ତେବେ ଆକ୍ରମଣ ନେଇ ସୂଚନା ଦେବା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି, ଏବେ ଶାନ୍ତିର ସମୟ ଆସିଛି। ଆକ୍ରମଣ କରିବାକୁ ଚାହୁଁନଥିଲା ଆମେରିକା, କଥା ନ ମାନିବାରୁ ଆକ୍ରମଣ କରିବାକୁ ବାଧ୍ୟ ହେଲୁ। ଇରାନ୍ ଉପରେ ଆକ୍ରମଣକୁ ଐତିହାସିକ ସଫଳତା ମିଳିଛି ବୋଲି କହିଛନ୍ତି। ଏହା ସହିତ ଇରାନ୍ ହେଉଛି ଏକ ଆତଙ୍କବାଦୀ ଦେଶ, ଏଣୁ ଆଣବିକ ବିପଦକୁ ବନ୍ଦ କରିବା ହିଁ ଆମର ଉଦ୍ଦେଶ୍ୟ। ଇରାନର ଆଣବିକ କ୍ଷମତାକୁ ନଷ୍ଟ କରିବା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଆକ୍ରମଣ ଦ୍ୱାରା ଇରାନର ପ୍ରମୁଖ ଆଣବିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇଯାଇଛି। ଆଗକୁ ଇରାନ ଆକ୍ରମଣ ପାଇଁ ଭାବିଲେ ଭୟଙ୍କର ସ୍ଥିତି ହେବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ଆକ୍ରମଣ ପାଇଁ ଟ୍ରମ୍ପଙ୍କୁ କୃତଜ୍ଞତା ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ଆମେରିକାର ଆକ୍ରମଣକୁ ନିନ୍ଦା କରିଛି ଇରାନ। ଫର୍ଡୋ ପରମାଣୁ ଘାଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ମାନିଛି ଇରାନ। କୁହାଯାଉଛି ଇରାନ୍ ଉପରେ ପରମାଣୁ ବୋମାବର୍ଷୀ ବିମାନ B-2ରେ ଆକ୍ରମଣ କରିଛି ଆମେରିକା। ତେବେ କଣ ଏହି B-2 ବିମାନ? ଆସନ୍ତୁ ନଜର ପକାଇବା B-2 ବିମାନର ସ୍ୱତନ୍ତ୍ରତା ଆଉ ଶକ୍ତି ଉପରେ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ B-2 ବିମାନ ହେଉଛି ବିଶ୍ୱର ସବୁଠୁ ଘାତକ ପରମାଣୁ ବୋମାବର୍ଷୀ ବିମାନ, ଯାହା ଅତି ଗଭୀରରେ ଅବସ୍ଥାପିତ ଅଣ୍ଡରଗ୍ରାଉଣ୍ଡକୁ ନଷ୍ଟ କରିବାର କ୍ଷମତା ରଖିଛି। ଏହି ବିମାନ ଏକାଥରକେ ୧୬ଟି ପରମାଣୁ ବୋମା ଧରି ଉଡ଼ିବାକୁ ସକ୍ଷମ। ଶତ୍ରୁଙ୍କ ରାଡାରରୁ ନିଜକୁ ଲୁଚାଇବାର କ୍ଷମତା ମଧ୍ୟ ଏହି ବିମାନ ରଖିଛି। ଏହା ଆମେରିକୀୟ ବାୟୁସେନାର ଏକ ପ୍ରମୁଖ ସାମରିକ ଅସ୍ତ୍ର ଭାବରେ ପରିଗଣିତ, ଯାହା ନିର୍ଦ୍ଦିଷ୍ଟ ଏବଂ ପାରମାଣବିକ ଆକ୍ରମଣ ପାଇଁ ବ୍ୟବହୃତ ହୋଇଥାଏ। ଏହା ଏକ ପକ୍ଷୀ ଭଳି ଦେଖିବାକୁ ପାରମାଣବିକ ଏବଂ ପାରମ୍ପରିକ ଅସ୍ତ୍ର ବୋହିବାର କ୍ଷମତା ରଖିଛି ଏହି B-2 ବିମାନ। ଏକକାଳୀନ 6000 ମାଇଲରୁ ଅଧିକ ଦୂରତା ଉଡ଼ିପାରେ ଏହି ବିମାନ। ତେବେ ପୂର୍ବରୁ ଆମେରିକାର ଏକାଧିକ ଅପରେସନରେ ସାମିଲ ହୋଇଛି ଏହି B-2 ବିମାନ। ନିଶ୍ଚିତ ଭାବରେ ବିଧ୍ୱଂସକାରୀ ବିମାନ ହେଉଛି B-2। ତେବେ କେଉଁ ପରମାଣୁ ଘାଟିକୁ ଆକ୍ରମଣ କରିଛି ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଆକ୍ରମଣ କରିଛି ଆମେରିକା, ଇରାନର ପରମାଣୁ ଘାଟିକୁ ଆକ୍ରମଣ କରାଯାଇଛି ଆମେରିକା ତରଫରୁ। ନିଶ୍ଚିତ ଭାବରେ ଇସଫାହାନ ଏବଂ ନାଟାଞ୍ଜ, ଫୋର୍ଡୋ ଏହି ତିନୋଟି ବିମାନ ଘାଟିକୁ, ପରମାଣୁ ଘାଟିକୁ, ଅସ୍ତ୍ର ତାର ଯେଉଁ ରହିଛି ପରମାଣୁ ଅସ୍ତ୍ର, ସେ ଘାଟି ଆକ୍ରମଣ କରାଯାଇଛି ଆମେରିକା ତରଫରୁ। ମିସାଇଲ ମାଡ଼ କରି ଧ୍ୱଂସ କରାଯାଇଛି ଆମେରିକା ତରଫରୁ। ଏପଟେ ଇସ୍ରାଏଲରେ ମଧ୍ୟ ଇରାନ ଆକ୍ରମଣ କେମିତି ଜାରି ରଖିଛି ଆପଣ ଦେଖୁଛନ୍ତି। ହାଇଫାରେ, ଇସ୍ରାଏଲର ହାଇଫାରେ ଆକ୍ରମଣ କରିଛି ଇରାନ ଏବଂ ତେଲ ଆଭିଭରେ ମଧ୍ୟ ଆକ୍ରମଣ କରିଛି। ବେନ୍ ଗୁରିଅନ ଏୟାରପୋର୍ଟରେ ମଧ୍ୟ ଆକ୍ରମଣ କରିଛି ଇରାନ। ନିଶ୍ଚିତ ଭାବରେ ଇରାନ ଏବଂ ଇସ୍ରାଏଲ ଏ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି ଆଉ ସ୍ତବ୍ଧ କରିଦେଇଛି ସାରା ବିଶ୍ୱକୁ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟର ଏ ଯୁଦ୍ଧର ଘନଘଟା। ତେବେ କେମିତି ଥିଲା B-2 bomber operation ଆପଣ ଦେଖୁଛନ୍ତି। ଫର୍ଡୋ, ନତାଞ୍ଜ ଏବଂ ଇସଫାହାନ ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା ଆମେରିକା। କେଉଁଭଳି ଭାବରେ ଧ୍ୱଂସ ମଚାଇଥିଲା ଆମେରିକା ଆପଣ ଦେଖିପାରୁଥିବେ। B-2 bomber operation କେମିତି ରହିଥିଲା ସେ ସମୟର ଦୃଶ୍ୟକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେଉଁଭଳି ଭାବରେ ଏମିତି ଦୃଶ୍ୟ ରହିଥିଲା ସେ ସମୟରେ। ଆମେରିକାର ମିସୌରି ସହରରୁ ଆରମ୍ଭ ହୋଇଥିଲା ଏ ଅଭିଯାନ। ଟାର୍ଗେଟର ଦୂରତା ଥିଲା 7000 ମାଇଲରୁ ଅଧିକ, କିନ୍ତୁ ସଠିକ ଭାବରେ ଆକ୍ରମଣ କରାଯାଇ ପାରିଥିଲା। 37 ଘଣ୍ଟାର ଉଡ଼ାଣ ଭିତରେ ଏହି ଆକ୍ରମଣ କରାଯାଇଥିଲା ଏବଂ ଭୂପୃଷ୍ଠରୁ 200 ଫୁଟ ତଳେ ତାଣ୍ଡବ ରଚିଥିଲା B-2 bomber ବିମାନ। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ତାର ଯେଉଁ କ୍ଷମତା ରହିଛି ସେ କ୍ଷମତାକୁ ବ୍ୟବହାର କରାଯାଇଥିଲା ଆମେରିକା ତରଫରୁ। ବଙ୍କର ବଷ୍ଟର ବମ୍ରେ ଛାରଖାର ହୋଇଥିଲା ଏ ପରମାଣୁ ଘାଟି ଆମେ କହିପାରିବା। ନିଶ୍ଚିତ ଭାବରେ ତିନୋଟି ପରମାଣୁ ଘାଟି ଉପରେ ଏ ଆକ୍ରମଣ କରାଯାଇଥିଲା। ଏବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଏବଂ ମୋ ସହଯୋଗୀ ଅଜିତ ସାହୁ ମଧ୍ୟ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଥମେ ଅଜିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, B-2 bomber ଯେଉଁ ବିମାନ ରହିଛି, ଏ ବିମାନ କେତେ ଆକ୍ରମଣାତ୍ମକ ଏବଂ କେତେ ଧ୍ୱଂସ ବିଧ୍ୱଂସ କରିପାରେ, ଆର ପ୍ରକୃତରେ କାପାବିଲିଟି କ'ଣ, ସେ ବାବଦରେ ଅଧିକ ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ହଁ, B-2 bomber ଯୋଉ ବିମାନ ଆମେରିକା ପାଖରେ ଅଛି, ସେ 20ଟି ବିମାନ ଆମେ ସିଧାସଳଖ ଆପଣଙ୍କୁ କହିଦଉଛି, 20ଟି ବିମାନ B-2 bomber ଆମେରିକା ପାଖରେ ଅଛି। ସେ ଆଉ ଗୋଟେ ଏକ୍ସକ୍ଲୁସିଭ କଥା ହେଉଛି ଯେ ପ୍ରଥମ ଥର ପାଇଁ B-2 ବମ୍ବରକୁ ବ୍ୟବହାର କରିଛି ଆମେରିକା, ଯୋଉଟାକି ଶୀତଳ ଯୁଦ୍ଧ ବେଳେ ସେ ଏଇଟାକୁ ରେଡି କରି ରଖିଥିଲା। B-2 bomber ବ୍ୟବହାର କରାଯାଇନଥିଲା, B-2 bomber ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି। ଆଉ ତାର ଯାହା ଯାହା ଡିଟେଲ୍ସ ଆପଣ କହୁଥିଲେ, ଯେମିତି B-2 bomber ଯାହା ତାର କ୍ଷମତା କେତେ, କେତେ ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ଆମେରିକା ଅପରେସନ କଲା, ଏ ଅପରେସନ ଡିଟେଲ୍ସଟା କ'ଣ, କେମିତି କରିଥିଲା ଅପରେସନ, ଏ ଅପରେସନଟାକୁ କଲ୍ କେମିତି ଦିଆଯାଇଥିଲା। ଏ ଅପରେସନର ନାଁ ସେମାନେ ଦେଇଥିଲେ ଯୋଉ କଲ୍ ଦବା ପାଇଁକା ମିଟି, MYTE, ମିଟି ବୋଲି ସେ ଅପରେସନର ନାଁଟାକୁ ଦିଆଯାଇଥିଲା। ଆଉ ୟାକୁ ଅପରେସନ କରିଥିଲେ କେମିତି, ତା ପୂର୍ବରୁ ଟିକେ ଫ୍ଲାସବ୍ୟାକକୁ ଫେରିଯିବା ଆମେ। G7 ଶିଖର ସମ୍ମିଳନୀରେ ଯେତେବେଳେ ଟ୍ରମ୍ପ ପଳେଇ ଆସିଲେ,
ଗୋଟେ ଦିନ ପୂର୍ବରୁ ପଳେଇ ଆସିଥିଲେ,
ରାଇଟ୍, ଗୋଟେ ଦିନ ପୂର୍ବରୁ ଯୋଉ ପଳେଇ ଆସିଲେ, ତାପରେ ଆରମ୍ଭ ହୋଇଥିଲା ଅପରେସନ। କାହା ପାଖରେ କିଛି ଖବର ନଥିଲା କୋଉଠୁ ଆରମ୍ଭ ହବ ଅପରେସନ, ଇରାନ ଉପରେ ଇରାନ ଯୁଦ୍ଧରେ ଆମେରିକା ଯିବ କି ନାହିଁ, ଏତେ ସବୁ ଜିନିଷ ଭିତରେ କିନ୍ତୁ ଅପରେସନ ଆରମ୍ଭ ହୋଇଥିଲା। ସେ ଅପରେସନଟା କେମିତି ଆରମ୍ଭ ହେଲା? ଶୁକ୍ରବାର ଦିନ ରାତି 10ଟା 5 ମିନିଟରୁ ରାତି 10ଟା 30 ମିନିଟ ଭିତରେ ଅପରେସନ ଆରମ୍ଭ ହୋଇଥିଲା। ଶୁକ୍ରବାର ଦିନ, ଏକ୍ସକ୍ଲୁସିଭଲି କହୁଛି, ଶୁକ୍ରବାର ଦିନ ଆରମ୍ଭ ହୋଇଥିଲା ଅପରେସନ, ରବିବାର ଦିନ କମ୍ପ୍ଲିଟ ହେଲା। 37 ଆୱାରର ଅପରେସନ ଥିଲା ଟୋଟାଲ। ଏ ଟୋଟାଲ 37 ଆୱାରର ଅପରେସନ ଭିତରେ ଯୋଉ ବମ୍ବର ଆମେ କହୁଛନ୍ତି B-2 bomber, ଏଇଟା ଉଡ଼ିଥିଲା 37 ଆୱାର ପୁରା ଫ୍ଲାଇଂ ଆକାଶ ମାର୍ଗରେ 37 ଆୱାର ପର୍ଯ୍ୟନ୍ତ ରହିଥିଲା, ତଳକୁ ଜମା ଆସିନଥିଲା। ଏଇ ଯୋଉ 37 ଆୱାର ଭିତରେ ସେ ତିନିଟି ଯାକ ତାର ପରମାଣୁ ଠିକଣା ଯୋଉଟା ଥିଲା କି ଇରାନର ପରମାଣୁ ଠିକଣା ଫର୍ଡୋ, ନତାଞ୍ଜ ଆଉ ଇସଫାହାନ, ଏ ତିନିଟାକୁ ଧ୍ୱଂସ କରିଥିଲା। କେମିତି ଧ୍ୱଂସ କରିଥିଲା, ପ୍ରଥମେ କାହାକୁ ଟାର୍ଗେଟ କରିଥିଲା, ଏସବୁ ପ୍ରଶ୍ନ ମଧ୍ୟ ମନରେ ଆସୁଛି। ସବୁର ଡିଟେଲ ମୁଁ କହୁଛି। ପ୍ରଥମେ ଟାର୍ଗେଟ ହେଇଥିଲା ଫର୍ଡୋ ଆଣବିକ ପରମାଣୁ ଘାଟି ଇରାନର। ତା ଉପରେ ବଙ୍କର ବଷ୍ଟର ବମ୍ ପକାଯାଇଥିଲା। କେତୋଟି ବମ୍ ପକାଯାଇଥିଲା? 6ଟି ବଙ୍କର ବଷ୍ଟର ବମ୍ ପକାଯାଇଥିଲା। ଆଉ ଏ 6ଟି ଯାକ ବମ୍ 200 ଫିଟ୍ ଗଭୀର ଭିତରକୁ ଯାଇ ବ୍ଲାଷ୍ଟ କରି ଇରାନର ପରମାଣୁ ଠିକଣାକୁ ଧ୍ୱଂସ କରିଥିଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଉ ଦୁଇଟି ରହିଲା ନତାଞ୍ଜ ଆଉ ଇସଫାହାନ। ଏ ଦୁଇଟି ପରମାଣୁ ଠିକଣାଟାକୁ ବମ୍ବର କେମିତି ନଷ୍ଟ କରିଥିଲା? ୟାକୁ ଏଇ ଯୋଉ ଦୁଇଟି ଠିକଣା ଉପରେ ବମ୍ବର ମିସାଇଲ ମାଡ଼ କରିଥିଲା, ଯୋଉ ମିସାଇଲର ନାଁ ହେଉଛି ତୋହମାକ ମିସାଇଲ। ଏ ତୋହମାକ ମିସାଇଲ କ'ଣ? ଏ ତୋହମାକ ମିସାଇଲ ହେଉଛି ଆମେରିକାର ସବୁଠୁ ପ୍ରେସିସନ ଷ୍ଟ୍ରାଇକ୍ କରୁଥିବା ମିସାଇଲ, ଯାହାକି 1500 ମାଇଲ ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଏ ମିସାଇଲ 30ଟି ମିସାଇଲ ମାଡ଼ କରାଯାଇଥିଲା ଦୁଇଟି ପରମାଣୁ ଘାଟି, ଯୋଉଟା ମୁଁ କହିଲି ନତାଞ୍ଜ ଆଉ ଇସଫାହାନ, ଏଇ ଦି ଉପରେ ଦୁଇଟି ଉପରେ 30ଟି ମିସାଇଲ ମାଡ଼ ହେଇଥିଲା। ଆଉ ଫୋର୍ଡୋ ଉପରେ 6ଟି ବଙ୍କର ବଷ୍ଟର ବମ୍ ମାଡ଼ କରାଯାଇଥିଲା। ଏଇ ଯୋଉ ବଙ୍କର ବଷ୍ଟର ବମ୍ କଥା ମୁଁ କହିଲି, ଇଏ ଯୋଉ ବମ୍ ପଡ଼ିଥିଲା ଏହାର ଓଜନ ହେଉଛି 30,000 ପାଉଣ୍ଡ, ଅର୍ଥାତ୍ ଆମ କିଲୋଗ୍ରାମ ହିସାବରେ ଦେଖିଲେ 13,500 କେଜିରୁ ଅଧିକ ଯୋଉ ବମ୍ ମାଡ଼ କରାଯାଇଥିଲା ଆଉ ତାର ପରମାଣୁ ଘାଟିକୁ ଧ୍ୱଂସ କରାଯାଇଥିଲା। ଏଇ ଯୋଉ ଡିଷ୍ଟାନ୍ସ କଥା କହୁଛି, ଏଇଟା କୋଉଠୁ ଆରମ୍ଭ ହେଲା ଅପରେସନ, ଆମେରିକାର କୋଉ ଜାଗାରୁ ଅପରେସନ ଆରମ୍ଭ ହେଲା, କୋଉଠୁ ଗଲା? ମିସୋରି ଗୋଟେ ସହର ଅଛି ଆମେରିକାର, ଯୋଉଠି ଏଇ ଯୋଉ B-2 operation, ତାର B-2 bomber operation ସେଇଠୁ ଆରମ୍ଭ କରିଥିଲା। ସେଇ ଯୋଉ ମିଟି କହିଲି, ଏଇ କଲ୍ ପରେ ଟ୍ରମ୍ପ G7 ରୁ ଫେରିଲେ।
ଅଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ରହିଛନ୍ତି ଅଧିକ ଆଲୋଚନା ପାଇଁ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମାଣ୍ଡର ନାୟକ, ଯେତେବେଳେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରାଚ୍ୟରେ ଯେଭଳି ଭାବରେ ଉତ୍ତେଜନା ଲାଗି ରହିଛି, ସେତେବେଳେ ସବୁ କିଛି ଯୁଦ୍ଧର ସାଇରନ୍ ମଧ୍ୟ ସ୍ତବ୍ଧ କରିଦେଇଛି। ଅନ୍ୟପଟେ ଦେଖିବା ବେସମେଣ୍ଟ ଭିତରେ ଏବେ ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ଲୁଚୁଛନ୍ତି ବେସମେଣ୍ଟ ଭିତରେ। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ସେ ସ୍ଥାନରେ ମାନେ କେମିତି ସ୍ଥିତି ଉପୁଜିଥିବ?
ଏଇଟା ଗୋଟେ ବହୁତ ଅନପ୍ରେଡିକ୍ଟେବଲ ଷ୍ଟେପ୍ ଯୋଉଟା ୟୁନାଇଟେଡ୍ ଷ୍ଟେଟ୍ର ପ୍ରେସିଡେଣ୍ଟ ଟ୍ରମ୍ପ ନେଲେ। ଅଲଦୋ ବହୁତ ଗୁଡେ ଇଣ୍ଟେଲିଜେନ୍ସ ଏଜେନ୍ସି ତାଙ୍କୁ କହୁଥିଲେ କି ଇରାନ ଏବେ ନ୍ୟୁକ୍ଲିୟର ୱାରହେଡ୍ ବନେଇବା ପାଇଁ ବି ଟାଇମ୍ ଅଛି। ଇସ୍ରାଏଲର କନସର୍ନଟା ସମସ୍ତଙ୍କୁ ଜଣା ଅଛି, କାରଣ ଇସ୍ରାଏଲ ଭଲ ଭାବରେ ଜାଣିଛି କି ଯଦି ଇରାନ ପାଖରେ ନ୍ୟୁକ୍ଲିୟର ୱେପନ ବା ୱାରହେଡ୍ ହେଇଯିବ, ତାହେଲେ ହମାସ ଆଉ ଯୋଉ ବାକି ଟେରରିଷ୍ଟ ଅର୍ଗାନାଇଜେସନ ଅଛି, ପାଲେଷ୍ଟାଇନିଆନ ଜିହାଦୀ ଅର୍ଗାନାଇଜେସନ ଅଛି, ସେମାନଙ୍କୁ ତାର ଆକ୍ସେସଟା ମିଳିଯିବ। ସେଥିଲାଗି ଇସ୍ରାଏଲ ଇଏ କନଫ୍ଲିକ୍ଟକୁ ଆଗକୁ ଆସିଲା କି ଇରାନ ତାର ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ହିଁ ସିଏ ତାକୁ ଡିମିନିଶ କରିବାକୁ ଚେଷ୍ଟା କଲା। ହାଉଏଭର, ଯେତିକି ଇଣ୍ଟେଲିଜେନ୍ସ ଏଜେନ୍ସି ଇନପୁଟ ଆମେରିକାକୁ ଦେଇଥିଲେ, ସେ ଏଜେନ୍ସିର ଇନପୁଟ ପରେ ଟ୍ରମ୍ପ ଆଉ ବାକି ଯୋଉ ୟୁରୋପିଆନ କଣ୍ଟ୍ରିଙ୍କର ଇଣ୍ଟରଭେନସନ ପରେ ତାକୁ ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରୁଥିଲା ବା ଡିପ୍ଲୋମାସି ଥ୍ରୁରୁ ତାକୁ କ୍ଲୋଜ କରିବାକୁ ଚେଷ୍ଟା କରାଯାଉଥିଲା। ବଟ୍ ସଡନଲି ଆମେରିକା ଯୋଉ ତିନିଟା ସ୍ପଟ ଉପରେ ବମ୍ବିଂ କଲା B-2 B-12 ବମ୍ବରରେ ଆଉ ସବମରିନରୁ, ଏଇଟା ଗୋଟେ ବହୁତ ଅନପ୍ରେସିଡେଣ୍ଟେଡ ସିଚୁଏସନ କ୍ରିଏଟ କରିବ। ଦିଟା ପସିବିଲିଟି ଅଛି। ନମ୍ବର ୱାନ୍ ପସିବିଲିଟି ଯୋଉଟା ଇସ୍ରାଏଲ ଆଉ ଆମେରିକା ବା ୟୁରୋପିଆନ କଣ୍ଟ୍ରି ଭାବୁଛନ୍ତି କି ଇରାନ ଏବେ ପୁରା ଆଇସୋଲେଟ ହେଇଯାଇଛି, ଇରାନ ସହିତ କୌଣସି ଇସଲାମିକ କଣ୍ଟ୍ରି ଆଉ ନାହାନ୍ତି ତାଙ୍କ ସାଥିରେ, ସେମାନେ ଇଣ୍ଟରନାଲି ଆଉ ଏକ୍ସଟର୍ନାଲି କାଫି ୱିକ୍ ଅଛନ୍ତି। ତ ଏ ପରିସ୍ଥିତିରେ ଆମେରିକା ତାପରେ ବମ୍ବିଂ କଲା ପରେ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ୱାର୍ଲଡ ସିନାରିଓରେ ଦେଲା କି ଇସ୍ରାଏଲ ସହିତ ୟୁଏସ୍ ଅଛି। ତ ଇଏ ଡାଇରେକ୍ଟିଭ ପରେ ନମ୍ବର ଯୋଉଟା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି କି ଇରାନ ଏବେ ଟେବୁଲ ଉପରକୁ ଆସିବ ଆଉ ତାର ଯଦି ପ୍ରୋଗ୍ରାମ କିଛି କରୁଛି ତାକୁ ବନ୍ଦ କରିବ।
କିନ୍ତୁ କମାଣ୍ଡର ନାୟକ, ଇଏ ସ୍ଥିତି ବର୍ତ୍ତମାନ ସମୟରେ କଣ ପ୍ରଭାବ ପକେଇବ? ଅନ୍ୟ ଯୋଉ ଦେଶ ରହିଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଇରାନର ସମର୍ଥନକାରୀ ଦେଶମାନଙ୍କ ଉପରେ ଇଏ କଣ ପ୍ରଭାବ ପକେଇବ ବର୍ତ୍ତମାନ ସମୟରେ ଆମେରିକା ଯେଉଁଭଳି ଭାବରେ ଆକ୍ରମଣ କଲା?
ଦେଖନ୍ତୁ, ତାର ଦିଟା ପସିବିଲିଟି ଅଛି। ୟା ତ ଇରାନ ସିଧା ଡିପ୍ଲୋମାସି ଟେବୁଲକୁ ଆସିବ ଆଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ବନ୍ଦ ହବ, ଆଉ ଇସ୍ରାଏଲ ଆଉ ଇରାନ ସବୁ କନଫ୍ଲିକ୍ଟ ବନ୍ଦ ହବ, ଯୋଉଟା ଆମେରିକାର ମେନ୍ ଅବଜେକ୍ଟିଭ ଅଛି, ଯୋଉଥିପାଇଁ ସେ ତିନିଟା ବମ୍ ପକେଇଲା। Worst scenario, Iran full fledged war engage ହବ ଇସ୍ରାଏଲ ସହିତ ଆଉ ଆମେରିକା ଉପରେ ଆଟାକ୍ କରିବ। ଯଦି ସେଇଟା ହଉଛି ତାହେଲେ ଏଇଟା ଗୋଟେ ସେକ୍ଟର ୱାରରେ କନଭର୍ଟ ହବ। ଆଉ ସେକ୍ଟର ୱାରରେ କେତେଟା ଦେଶ ଇରାନର ସପୋର୍ଟ ଦେବେ ଆଉ କେତେଟା ଦେଶ ଇସ୍ରାଏଲର ସପୋର୍ଟ ଦେବେ, ଏଇଟା ଗୋଟେ କ୍ୱେଶ୍ଚିନେବଲ ଥିଙ୍ଗ।
ନିଶ୍ଚିତ ୟା ଉପରେ କମାଣ୍ଡର ବିଶ୍ୱଜିତ ନାୟକ ନଜର ରହିବ, ସମସ୍ତଙ୍କର ନଜର ରହିବ ନିହାତି ଭାବରେ ୟା ଉପରେ।
କିନ୍ତୁ ଯୋଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଅଜିତ ସାହୁ ମୋ ସହଯୋଗୀ ମଧ୍ୟ ନ୍ୟୁଜ ରୁମ୍ରେ ଉପସ୍ଥିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଯେ B-2 ବିମାନ ଯୋଉ କୁହାଯାଉଛି କେମିତି କଣ ରହିଥିଲା ତା ବିଷୟରେ। ତେବେ ଅଜିତ, ନିଶ୍ଚିତ ଭାବରେ ଏକଥା ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଇଏ ଟାର୍ଗେଟ ଥିଲା 7000 ମାଇଲରୁ ଅଧିକ ଦୂର, କେମିତି ଭାବରେ ସଠିକ ଭାବରେ ସଠିକ ସ୍ଥାନରେ ଆକ୍ରମଣ କରିବା ସମ୍ଭବ ହୋଇପାରିଲା, ଏ ଟାର୍ଗେଟ କେମିତି ଆଚିଭ କରାଯାଇ ପାରିଲା?
ରାଇଟ୍, ମିସୋରିରୁ ଯୋଉ ବାହାରିଥିଲା ବମ୍ବର, B-2 bomber ବାହାରିଥିଲା, ସେ 37 ଆୱାର ଫ୍ଲାଏ କରିଥିଲା। 37 ଆୱାର ଭିତରେ ମାକ୍ସିମମ୍ ଟାଇମ୍ ଯେତିକି ହେଇପାରିବ ତାକୁ ରିଫୁଏଲିଂ କରାଯାଇଥିଲା, ଆକାଶ ମାର୍ଗରେ ରିଫୁଏଲିଂ କରାଯାଇଥିଲା। ତିନୋଟି ଟାର୍ଗେଟ ଦିଆଯାଇଥିଲା, ମିଟି କଲ୍ ଦିଆଯାଇଥିଲା ତାକୁ। ତା ଅର୍ଥ ତାଙ୍କର ଥିଲା ଯେ ମିଟି କଲ୍ ହେଉଛି ଆମେରିକାର ଯୋଉ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବାର ଯାହା ଥିଲା ତାର ମିଟି କଲ୍ ଥିଲା। ସେ କଲ୍କୁ ସେ କେମିତି ପୂରଣ କରିବ, ସେଟା ଥିଲା ଆକାଶ ମାର୍ଗରେ 7000 mile distance, 7000 mile distance cover କରିକି ସୁରକ୍ଷିତ ଭାବରେ ଫେରି ଆସିବା ପାଇଁକା ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ଟାଇମ୍ ନେଇଥିଲା। ଏତିକି ଭିତରେ କୌଣସି ରାଡାର ଧରି ପାରିନଥିଲା। ଟୋଟାଲ ଉପରେ ତିନୋଟି ଯାକ ସକ୍ସେସଫୁଲି ଆଟାକ୍ କରିକି ଫେରିଛି ବମ୍ବର, ଯୋଉଟା କି ସକ୍ସେସଫୁଲ ଅପରେସନ ବୋଲିକି ଟ୍ରମ୍ପ ସକାଳୁ ଆମେ ଇଣ୍ଡିଆନ ଟାଇମ୍ 7:30ରେ ଯୋଉଟା କି
ଅଜିତ, ଇରାନ ବି ମାନି ସାରିଛି ଯେ ଇସଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଥିବା, ଇରାନ ବି ମାନି ସାରିଛି ୟା ଭିତରେ।
ହଁ, କ୍ଲିୟର କଟ୍ ଭାବରେ ସେ ତାର ସାଟେଲାଇଟ୍ ଇମେଜ ମଧ୍ୟ ଆସିଯାଇଛି ଯେ ଧ୍ୱଂସ ହେଇଛି ବୋଲି ସାଟେଲାଇଟ୍ ଇମେଜ ଆସିଛି। ଟ୍ରମ୍ପ ମଧ୍ୟ କ୍ଲିୟର କଟ୍ ଭାବରେ 7:30 ଇଣ୍ଡିଆନ ଟାଇମ୍ରେ ସେ ପ୍ରେସମିଟ୍ କରି କହିଛନ୍ତି ଯେ ଆମେ ଯେ ଯୋଉ ଆଟାକ୍ କରିଥିଲୁ ତା ପୁରା କ୍ଲିୟର କଟ୍ ଆଉ ସକ୍ସେସ୍, ଆଉ ଆମର ବମ୍ବର ଯାହା ଯାଇଥିଲା ସକ୍ସେସଫୁଲି ଇରାନର।
ନିଶ୍ଚିତ ଭାବରେ ଅଜିତ, ଆପଣ ବିସ୍ତୃତ ଭାବରେ ଯେମିତି ସୂଚନା ଦେଲେ, ଦର୍ଶକ ବନ୍ଧୁ ବୁଝି ସାରିଥିବେ ଯେ କେଉଁଭଳି ଭାବରେ ଏଇ ଯୋଉ B-2 bomber ବିମାନ ରହିଥିଲା ଆଉ ଆମେରିକା କେମିତି ଆକ୍ରମଣ କରିଥିଲା ଇରାନ ଉପରେ। ଏ ବାବଦରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଜିତ।